ରାୟଗଡ଼ା ଜିଲ୍ଲାର ଗୁଣପୁର ଚାଷୀଙ୍କୁ ଘାରିଛି ଟୋକନ ଚିନ୍ତା। କେଉଁଠି ଚାଷୀ ଟୋକନ ପାଇବାରୁ ବଞ୍ଚିତ ତ ଅନ୍ୟ କେଉଁଠି ଚାଷୀଙ୍କ ଆବଶ୍ୟକତାଠାରୁ କମ୍ ପରିମାଣର ଟୋକନ ମିଳିଥିବା ଅଭିଯୋଗ ହୋଇଛି। ଫଳରେ ଚାଷୀ ପରିଶ୍ରମ କରି ଅମଳ କରିଥିବା ଧାନକୁ ବିକ୍ରି କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି।
ରାସ୍ତା କଡ଼ରେ ଓ ଖୋଲା ଆକାଶ ତଳେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ହେଲେ ଟୋକନ ଅବ୍ୟବସ୍ଥା ଚାଷୀଙ୍କ ନିଦ ହଜାଇ ଦେଇଛି। ଚାଷୀଙ୍କ ଜମିର ପରିମାଣ ଓ ମୌଜା ଠିକ୍ ଥିଲେ ସୁଦ୍ଧା ଆବଶ୍ୟକତାଠାରୁ କମ୍ ପରିମାଣର ଟୋକନ ମିଳୁଥିବା ଅଭିଯୋଗ ହୋଇଛି। ଚାଷୀ ନିଜର ଅମଳ ଧାନକୁ ମଣ୍ଡିରେ ବିକ୍ରି କରିନପାରି ଶୀତ କାକରରେ ଜଗି ରହିଛି।
ଆଉ ପଦମପୁର ଲ୍ୟାମ୍ପରେ 6 ଏକର 37 ସେଣ୍ଟ ରେଜିଷ୍ଟ୍ରେସନ କଲି ଧାନ ବିକିବା ପାଇଁ। ହେଲେ ଏବେ ଆଇଲା ଟୋକେନ 26 କୁଇଣ୍ଟାଲ ଏକା ଆଇଲା। ଆଉ 5 ଏକର 22 ସେଣ୍ଟରୁ କିଛି ଆସିନି। ଆଉ ମିଲକୁ ଗଲେ ଟୋକେନ୍ ଅଛି କି ବୋଲି ପଚାରୁଛନ୍ତି। 26 କୁଇଣ୍ଟାଲ ଏକା ବିକିବାର ବି ଆଉ 5 ଏକର 22 ସେଣ୍ଟର ଧାନ କୁଆଡ଼େ ବିକିବି ଚିନ୍ତାରେ ଅଛୁ। ଆଉ ମିଲ୍ ଗଲେ ଆମେ କିଣିବୁ ନାହିଁ ଧାନ ବୋଲି କହୁଛନ୍ତି।
15 ଏକର ଚାଷ ଅଛି, ଆଉ ଚାଷରେ ଧାନ ଖଳାରେ ପଡ଼ିଛି, ଆଉ ବର୍ଷା ମେଘ ହଇରାଣ ହେଉଛୁ। ଆଉ ସରକାର ଟିକେ ସାହାଯ୍ୟ କରିଥିଲେ ଆମେ ଚାଷୀ କୂଳ ଉପକୃତ ହେଇଥାନ୍ତୁ। ଆଉ ଟୋକେନ ମୋତେ 75 କୁଇଣ୍ଟାଲ ଆସିଛି, ଆଉ କିଛି ଆସୁନାହିଁ। ଆମେ ଲ୍ୟାମ୍ପରେ ପଚାରିଲେ ତାଙ୍କୁ ଗୋଟେ ନମ୍ବର ଦେଉଛନ୍ତି, ସେ ନମ୍ବର ଅନୁଯାୟୀ ଆମେ କଥା ହେଲେ ତମର ପଞ୍ଜୀକରଣ ହେଇନାହିଁ ବୋଲି କହୁଛି।
ଚାଷ କରିବାର ପ୍ରଥମ ଥର, ପ୍ରଥମ ବର୍ଷ ଆମେ ଦେଖୁଛୁ। ଏ ବର୍ଷ ବହୁତ ବଡ଼ ଆକାରରେ ଅବ୍ୟବସ୍ଥା ହେଇଛି। ଚାଷୀ କୂଳ ବର୍ତ୍ତମାନ ହଇରାଣ ହରକତରେ ଅଛନ୍ତି। ଜିଲ୍ଲାର ପ୍ରୋକ୍ୟୁରମେଣ୍ଟ ଡିସେମ୍ବର 17 ତାରିଖ ଆରମ୍ଭ ହେଇଛି। ଆଜି ଆମେ ପ୍ରାୟତଃ ଜାନୁଆରୀ ମାସଟି ହେଲାଣି ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେଇକି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 10% ଧାନ ବି ବିକା ହେଇପାରୁନି। ଆ ସହିତ ସବୁଠୁ ଦୁର୍ଭାଗ୍ୟର ବିଷୟ ହେଉଛି, ଚାଷୀମାନେ ଯେଉଁମାନେ ଟୋକେନ ପାଇବା, ଟୋକେନ ଆଶା ବାନ୍ଧିକି ଆଜି ପର୍ଯ୍ୟନ୍ତ ଧାନ କାଟିକି ଖୋଲାରେ ଧାନ ରଖିକି ଅମଳ କରି ବସିଛନ୍ତି, ଆଜି ପର୍ଯ୍ୟନ୍ତ ଅଛନ୍ତି ଚାଷୀ ଯେଉଁମାନେ ଟୋକେନ ବିଲକୁଲ ପାଇନାହାନ୍ତି, ଯେଉଁମାନେ ଯାହା ପାଇବାର ପ୍ରାପ୍ୟ ତାର 10% ବି ପାଇନାହାନ୍ତି।
ଟୋକନ ସମସ୍ୟା ସମ୍ପର୍କରେ ରାୟଗଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ସ୍ଥାନୀୟ ତହସିଲଦାରଙ୍କ ସହ ଯୋଗାଯୋଗ କରି ତୁରନ୍ତ ପଦକ୍ଷେପ ନିଆଯିବ। ଟୋକନ ପର୍ଯ୍ୟାୟକ୍ରମେ ଆସୁଥିବାରୁ ସେ ଚାଷୀଙ୍କୁ ଅପେକ୍ଷା କରିବାକୁ ପରାମର୍ଶ ଦେଇଛନ୍ତି।
ସବୁ ତ ଆମେ ଅପଡେଟ୍ କରିଦେଇଛୁ। ଫିଲ୍ଡ ଭେରିଫିକେସନ ହେଲା ପରେ, ତାଙ୍କର ଅପଡେଟ୍ କରିଦେଲା ପରେ ଗଭର୍ଣ୍ଣମେଣ୍ଟ ସେଇଠୁ ତାଙ୍କର ଟୋକେନ୍ ଇସ୍ୟୁ କରୁଛନ୍ତି। ଆଉ ଟୋକେନ୍ ଫେଜ୍ ୱାଇଜ୍ ଆସୁଛି, ଏମିତି ନୁହେଁ ଯେ ତାଙ୍କୁ ମିଳିବନି କହିକିରି, କିନ୍ତୁ ସମସ୍ତଙ୍କୁ ଚାଷୀ ୱାଇଜ୍ ସେମାନେ ଫେଜ୍ ୱାଇଜ୍ ସେମାନେ ଦେଉଛନ୍ତି। ଆଉ ଅଲଗା ଜିନିଷ ରହିଲା ଆମର ଯୋଉ ବେଶୀ ଧାନ ଜମି ଅଛି କିନ୍ତୁ କମ୍ ର ମାନେ ଟୋକେନ୍ ମିଳିଛି କହିକିରି, ସେଇଟା ଆମେ ଫିଲ୍ଡ ଲେଭେଲରେ ଆମର ତହସିଲଦାରଙ୍କର RI ଯିବେ ଏବଂ ଆମର DRCSଙ୍କର ତାଙ୍କ ଜଣେ ଷ୍ଟାଫ୍ ପଠେଇବେ। ଆମେ ଯାଇକି ଫିଲ୍ଡ ଲେଭେଲରେ ଇନକ୍ୱାରି କରିକି ଦେଖିବେ ଯେ ପ୍ରକୃତରେ ଯଦି ବେଶୀ ପାଇବା କଥା ତାହେଲେ ସେଇଭଳିଆ ଷ୍ଟେପ୍ ନେବେ।
ଟୋକନ ସମସ୍ୟାରେ ଛନ୍ଦି ହୋଇପଡ଼ିଥିବା ଚାଷୀଙ୍କ ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।